ବେଙ୍ଗାଳୁରୁ ସହରର ବିଭିନ୍ନ ସ୍ଥାନରେ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି। ଆଗ୍ରା ଛକ, ପିନିଆ, ଶୋଭା ଡ୍ରିମ୍ସ ଆପାର୍ଟମେଣ୍ଟ, ଜିଗଣି ଜଗନ୍ନାଥ ମନ୍ଦିର ଆଦି ସ୍ଥାନରେ ପ୍ରବାସୀ ଓଡ଼ିଆମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାହୁଡା ଯାତ୍ରା ପାଳନ କରିଛନ୍ତି। 5000 ଜନସଂଖ୍ୟା ବିଶିଷ୍ଟ ଶୋଭା ଡ୍ରିମ୍ସ ଆପାର୍ଟମେଣ୍ଟରେ ଓଡ଼ିଆମାନେ ଧୁମଧାମରେ ମହାପ୍ରଭୁଙ୍କ ବାହୁଡା ଯାତ୍ରାରେ ସାମିଲ ହୋଇଛନ୍ତି। ଏହି ଅବସରରେ କୁନି କୁନି ପିଲାମାନଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ ସେ ଅଞ୍ଚଳ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଥିଲା।
ଆଜିର ଅନୁଭୂତି ତ ବହୁତ ଅଦ୍ଭୁତ ଥିଲା। ଆମେମାନେ ଭାବିଥିଲୁ ଏଇ ପବିତ୍ର ବାହୁଡା ଯାତ୍ରାରେ ବର୍ଷା ବୋଧେ ହବ, ଆମେ କେମିତି ରଥଟା ଟାଣିକି ତାଙ୍କୁ ଯେଉଁ ସ୍ଥଳରେ ପହଞ୍ଚେଇବାର ଅଛି ବୋଲି, କିନ୍ତୁ ଭଗବାନଙ୍କ କୃପାରୁ ଆଜି ବର୍ଷା ହେଲାନି ଆଉ ଆମେ ବହୁତ ସୁରୁଖୁରୁରେ, ଆପଣ ଦେଖିପାରୁଥିବେ ଆମର କେତିକି ଜନଗହଳି, ତ ଲୋକମାନେ ବହୁତ ଖୁସି ଉତ୍ସାହରେ ରଥ ଟାଣିକି ଆସିଛନ୍ତି। ଏଇଟା ପୁରା ଭଗବାନଙ୍କ କୃପା ଆପଣ କହିପାରିବେ, ଚମତ୍କାର ହିଁ କହିପାରିବେ।
ଆଜି ବହୁତ ବଡ଼ ଚମତ୍କାର ଭଳି ହେଇଛି। ବହୁତ ଜୋରରେ ଖରାବେଳଠୁ ବର୍ଷା ହେଉଥିଲା, କିନ୍ତୁ ଆଶ୍ଚର୍ଯ୍ୟ କଥା ଠାକୁରଙ୍କ ପହଣ୍ଡି ବେଳକୁ ବର୍ଷା ପୁରା ବନ୍ଦ ହେଇକି ଠାକୁରଙ୍କୁ ଆମେ ବହୁତ ଭଲ ଭାବରେ ମାଉସୀ ମା ଘରୁ ଶ୍ରୀମନ୍ଦିରକୁ ଆଣିଲୁ।
ଆଜିର ଏ ବାହୁଡା ଯାତ୍ରାରେ ବହୁତ ଲୋକ ଜନ ସମାଗମ ହେଇଛନ୍ତି। ଇଭେନ୍ ପ୍ରତିକୂଳ ପରିବେଶରେ ବହୁତ ବର୍ଷା ହେଇ ସତ୍ତ୍ୱେ ଇଭେନ୍ 4-5 ହଜାର ଲୋକ ଏଠି ଆୟୋଜନ କରିଥିଲେ। ବହୁତ ଭଲ ଭାବରେ ଏଠି ଆମେ ପାଳିତ କରିଛୁ।
ପାଳିତ ହେଇছে।